ରାସ୍ତା ସମ୍ପ୍ରସାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମୁହାଁମୁହିଁ ବେଳେ ଲଙ୍କାଗୁଣ୍ଡ ମାଡ଼ରେ ଦୁଇ ଜଣ ଗୁରୁତର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମଲ୍ଲିକାଦେଇପୁର ଗାଁରେ ଦେଖାଦେଇଛି ବିବାଦ। ଜଳ ନିଷ୍କାସନ ନାଳ ପୋତି ଯାଉଥିବା ଅଭିଯୋଗର ତଦନ୍ତ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଗର ଯନ୍ତ୍ରୀ ପହଞ୍ଚିଥିବା ବେଳେ ଉତ୍ତେଜନା ବଢ଼ିଥିଲା। ଖବର ପାଇ ନାୟକାଣୀଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ନୟାଗଡ଼ରେ ଜାଗାବାଡ଼ି ବିବାଦ ନେଇ ନେଲା ଜୀବନ। ରଣପୁର ଥାନା ଗଡ଼ବାଣିକିଲୋ ଗାଁରେ ବାପା ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ପୁଅ ବିଜୟ ମାର୍ଥାଙ୍କ ମୃତ୍ୟୁ ହୋଇଛି। ବାପା ହରିହର ମାର୍ଥା ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ବାପାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗି ଥାନା ଅଞ୍ଚଳର ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣା। ଘଟଣାସ୍ଥଳରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାରେ ଏକାଧିକ ଅଭିଯୁକ୍ତ ଜଡ଼ିତ ଥିବା ଅଭିଯୋଗ କରିଛି ଦଳ। ପୋଲିସ ତରବରିଆ ଭାବେ ତଦନ୍ତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦାବି କରି ବିଜେଡି ନିରପେକ୍ଷ ତଦନ୍ତ ଦାବି କରିଛି। ତେବେ ନବରଙ୍ଗପୁର ଏସ୍ପି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣେ ଅଭିଯୁକ୍ତଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଛି ଏବଂ ଅନ୍ୟ କାହାର ସମ୍ପୃକ୍ତି ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଧାନଘର ଛକ ନିକଟରେ ଯୁବକଙ୍କୁ ଅପହରଣ ଓ ହତ୍ୟା ଉଦ୍ୟମ ମାମଲାରେ 4 ଜଣ ଅଭିଯୁକ୍ତ ଗିରଫ। ବସ୍ ଅପେକ୍ଷାରେ ଥିବା ଯୁବକଙ୍କୁ ଅପହରଣ କରାଯାଇଥିଲା। ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି 2ଟି ବାଇକ୍ ଓ ଗୋଟିଏ ଛୁରୀ ଜବତ କରିଛି। ବର୍ଷେ ହେଲାଣି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଗଟାଙ୍ଗି ଗାଁର ବୃଦ୍ଧ ଶୀଘ୍ର ଦିଗାଲ ବର୍ଷେ ହେଲା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି।
କିଏ ଜଣେ ବର୍ଷେ ହେଲାଣି ଆଜ୍ଞା ଭତ୍ତା ପାଇନାହିଁ। ଆଉ କେତେ କଷ୍ଟରେ ଚାଲୁଛି। ଘର ଦୁଆର ଆସିଲା ନାହିଁ, କିଛି ନାହିଁ। ସମସ୍ତେ ଘର ଆସିଲା, ଆମକୁ ଘର ଆସିଲା ନାହିଁ। କେତେ ଅବସ୍ଥାରେ ଅଛି।
ଶୀଘ୍ରଙ୍କୁ ଭତ୍ତା ଟଙ୍କା ନ ମିଳିବାରୁ ଔଷଧ କିଣିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତାଙ୍କ ପତ୍ନୀ ସାଉଟି ଦିଗାଲଙ୍କୁ ମଧ୍ୟ ଗତ 2 ମାସ ହେଲା ମିଳିନି ଭତ୍ତା। ବାଲିଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି, ଶୀଘ୍ର ଶୀଘ୍ର ଦିଗାଲଙ୍କ ବକେୟା ଭତ୍ତା ପ୍ରଦାନ କରାଯିବ।
ତାଙ୍କର ଆକ୍ଚୁଆଲି ଭତ୍ତା ସାଙ୍କସନ୍ ହେଇକି ସେ ଆକାଉଣ୍ଟରେ ପାଉଥିଲେ, କିନ୍ତୁ ତାପରେ ଅନ୍ ରିକ୍ୱେଷ୍ଟ ତାଙ୍କର ବାଇ ହ୍ୟାଣ୍ଡ ସେଇଟା ସିଫ୍ଟ କରିଦିଆ ହେଇଥିଲା। କିନ୍ତୁ ଯେହେତୁ ସେଇ ସୂଚନାଟା ତାଙ୍କ ପାଖରେ ନଥିଲା, ସେ ପଞ୍ଚାୟତ ଯାଇକି ସେଇ ଭତ୍ତାଟା ନେଇନାହାନ୍ତି। ସେଇଟା କିଛିଟା ତ୍ରୁଟି ମଧ୍ୟ ରହିଛି କି ତାଙ୍କୁ ସେଇ ସୂଚନାଟା ଯାଇକି ମଧ୍ୟ ଦିଆଯାଇ ନାହିଁ।
ପାଲହଡ଼ା ଉପଖଣ୍ଡ ଜମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏନ୍ଜିଓ ହାତକୁ ହସ୍ତାନ୍ତରକୁ ନେଇ ବିରୋଧ। ଶହ ଶହ ମହିଳା ଓ ଗ୍ରାମବାସୀ ଧାରଣାରେ ବସିଲେ। ପିପିପି ମୋଡ୍ରେ ମେଡିକାଲ ପରିଚାଳନା ଦାୟିତ୍ୱ ଏକ ଏନ୍ଜିଓକୁ ଦିଆଯାଇଛି। ହେଲେ ହସ୍ତାନ୍ତର ପରେ ସ୍ୱାସ୍ଥ୍ୟସେବା ଖରାପ ହୋଇଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ଭୁଲ ଔଷଧ ଦିଆଯାଉଥିବା ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପୂର୍ବଭଳି ସରକାର ମେଡିକାଲର ଦାୟିତ୍ୱ ନେବାକୁ ସେମାନେ ଦାବି କରିଛନ୍ତି। ତେବେ ଏନେଇ ପାଲହଡ଼ା ଅତିରିକ୍ତ ତହସିଲଦାର କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯିବ।
ମେଡିକାଲକୁ ଯେଉଁ ସଂସ୍ଥାକୁ ଆମେ ଦେଇଛେ, ଏନ୍ଜିଓ ସଂସ୍ଥାକୁ, ସେଥିରୁ ସେମାନେ ନିବୃତ୍ତ ରହିବା ପାଇଁ ସେମାନେ ଅଡ଼ି ବସିଛନ୍ତି। ଆମେ ବି ତାଙ୍କୁ ବୁଝେଇଲୁ ଯେ ଯେହେତୁ ଏନ୍ଜିଓ ସଂସ୍ଥାକୁ ଦିଆଯାଇଛି, ତାକୁ କିଛି ଦିନ ତାର ସେବା ଯୋଗାଇବା ପାଇଁ ଟିକେ ସୁଯୋଗ ଦିଆଯାଉ। ତାପରେ ଆମେ ଦେଖିବା, ତାଙ୍କ ସେବାରେ ଯଦି କିଛି ବ୍ୟତିକ୍ରମ ହୁଏ, ତାପରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବା।
ଗଞ୍ଜାମ ଜିଲ୍ଲାର ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ନେଇ ଖୁସି ନିର୍ବାଚନ କମିଶନର ଉପ ଆୟୁକ୍ତ ଜ୍ଞାନେଶ ଭାରତୀ। ଗୋପାଳପୁରରେ ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ ବୈଠକ କରି ସେ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ନାଗରିକ ଏସ୍ଆଇଆର୍ରୁ ବଞ୍ଚିତ ନ ହେବା ଉଚିତ। କୋରାପୁଟ ନନ୍ଦପୁର ବ୍ଲକ ସୀମାଦ୍ରି ମଣ୍ଡପ ନିକଟ ରାସ୍ତା ଉପରେ ଦୁର୍ଘଟଣା। ଅଟୋ ଓ ପିକଅପ୍ ଗାଡ଼ି ମୁହାଁମୁହିଁ ଧକ୍କାରେ 9 ଜଣ ଆହତ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ଆହତମାନଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକରେ ଆୟୋଜିତ ହୋଇଯାଇଛି ବିକାଶର ଧାରା ଓଡ଼ିଶା ସାରା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଭଦ୍ରକରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନ ପତ୍ର ସୂଚନା କାର୍ଯ୍ୟାଳୟ ପକ୍ଷରୁ ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳା ଆୟୋଜିତ ହୋଇଛି। କେନ୍ଦ୍ର ସରକାରଙ୍କ 12 ବର୍ଷର ସଫଳତା ଉପରେ ଆଲୋଚନା ହୋଇଥିବା ବେଳେ ଗଣମାଧ୍ୟମକୁ ବିକାଶର ଅଂଶୀଦାର ବୋଲି ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକରେ ଭାଙ୍ଗିଲା ବିଜେଡି ଗଡ଼। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବାଲିମି ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସମିତି ସଭ୍ୟ ଅର୍ଚ୍ଚନା ଧଳ ଓ କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ବାବୁରାମ ଦାସଙ୍କ ସହିତ 100ରୁ ଅଧିକ ଦଳୀୟ କର୍ମୀ। ବାଲେଶ୍ୱରର ଜନନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ବିଧାୟକ ତଥା ମଦନମୋହନ ଦତ୍ତଙ୍କ ପୁତ୍ର ମାନସ ଦତ୍ତ ଓ ଅନ୍ୟାନ୍ୟ ରାଜନେତାମାନେ ମଦନମୋହନ ଦତ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ହସ୍ତତନ୍ତ, ବୟନଶିଳ୍ପ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଗତକାଲି ନୟାଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଛନ୍ତି। ସେ ବୁଣାକାର ସମିତି ସହିତ ମଧ୍ୟ ବୈଠକ କରିଥିଲେ। କଣ୍ଟିଲୋ ନୀଳମାଧବ କ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ନିୟମିତ ବସ୍ ସେବା ଆରମ୍ଭ କରାଯିବ ବୋଲି କହିଛନ୍ତି।
ମିଳିତ ଜନଶୁଣାଣିରେ ନ୍ୟାୟ ପାଇଁ ବାରଣ୍ଡାରେ ଅପେକ୍ଷା କଲେ ଦିବ୍ୟାଙ୍ଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ। ଦିବ୍ୟାଙ୍ଗ ଜଣକ ହେଉଛନ୍ତି ଜଗନ୍ନାଥପୁର ଗାଁର ନବ ମଲ୍ଲିକ। ଘର ଖଣ୍ଡିଏ ପାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଘର କରିବା ପାଇଁ ଜାଗାଟା ମାଗୁଛି ଆଉ।
କଣ ନୋଟିସ୍ କଣ ମିଳିଛି?
ନୋଟିସ୍ ଜାଗା ଦେବି କହୁଛନ୍ତି, କୋଉ ଜାଗା ଦେବେ ବୋଲି।
କାଲି କଣ ଘର ଭାଙ୍ଗିବା ନୋଟିସ୍ ମିଳିଛି ନା କଣ?
ହଁ, କହିଛି 17 ତାରିଖ ଘର ଭାଙ୍ଗିଦେବେ ବୋଲି।
କୋଉ ଜାଗା ରହୁଛନ୍ତି ବର୍ତ୍ତମାନ?
ସେଇଠି ରହୁଛୁ, ସେଇଠି ଥିଲୁ।
କୋଉଠି ସରକାର ଜାଗା ନା କଣ? ନୋଟିସ୍ ମିଳିଛି?
ହୁଁ।
କଣ ଚାହୁଁଛନ୍ତି?
ଚାହୁଁଛୁ ନ ଉଠିବା ପାଇଁ ଆଉ।
ମୋଟରସାଇକେଲ ଚୋରି କରିବା ପଡ଼ିଲା ମହଙ୍ଗା। ଅଧା ବାଟରେ ଚୋରକୁ ଧରିଲେ ବାଇକ୍ ମାଲିକଙ୍କ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ରାମଗଡ଼ପଦାରୁ। ପୋଲିସ ଲୁଟେରା କିରଣ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। 4 ମାସର ଗର୍ଭବତୀ ଥିବା ନେଇ ପାଲହଡ଼ା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଅଧିକ ତଦନ୍ତ ଜାରି ରଖିଛି। ଚୂନକୁଣ୍ଡରେ ପଡ଼ି ଦୁଇ ଶ୍ରମିକ ଗୁରୁତର। ଭଦ୍ରକ ବାସୁଦେବପୁରର ବ୍ରାହ୍ମଣ ଗାଁରେ ଏକ ବେଆଇନ ସିମେଣ୍ଟ ଇଟା କାରଖାନାରେ ଘଟିଛି ଅଭାବନୀୟ ଘଟଣା। ଘଟଣା ପରେ ଶ୍ରମ ବିଭାଗ ଓ ପୋଲିସ ମିଳିତ ତଦନ୍ତ କରି ଜଣକୁ ଅଟକ ରଖିଛନ୍ତି। ବେଆଇନ ଭାବେ କାରଖାନା ଚାଲୁଥିବା ଓ ସୁରକ୍ଷା ବ୍ୟବସ୍ଥା ନଥିବା ତଥ୍ୟ ମିଳିଛି। ଆହତ ଶ୍ରମିକମାନେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ମହିଳା 90% ପୋଡ଼ିଯାଇଥିବା ଜଣାପଡ଼ିଛି।
ଆଉ ସେଇଠାରେ ଇନକ୍ୱାରି କରିବା ପାଇଁ ଯାଇଥିଲି। ଇନକ୍ୱାରିରୁ ମୁଁ ଏଇଆ ପାଇଲି ଯେ ସେ ଯେଉଁ ଫ୍ୟାକ୍ଟ୍ରିଟା କରିଛନ୍ତି, ତାଙ୍କ ପାଖରେ କୌଣସି ରେଜିଷ୍ଟର ନାହିଁ, କୌଣସି ଲାଇସେନ୍ସ ବି ସେମାନେ କରିନାହାନ୍ତି।
ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଅଭିଯୋଗ। ଦେବଗଡ଼ ଜିଲ୍ଲା ଗୁଣ୍ଡୁରିପୋଷି କଲୋନୀ ସାହିରେ ହତ୍ୟାକାଣ୍ଡ। ମୃତକ ହେଲେ ପପୁ ସାହୁ। ଗାଁରେ ପାଣି ସପ୍ଲାଏକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ୱାର୍ଡ ମେମ୍ବରଙ୍କୁ ନିର୍ମମ ହତ୍ୟା। ଭଦ୍ରକ ସରସଦା ପଞ୍ଚାୟତ 13 ନମ୍ବର ୱାର୍ଡ ମେମ୍ବର ଜଗନ ସାହୁଙ୍କୁ ହତ୍ୟା। ଘରକୁ ଫେରିବା ବାଟରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣ ପରେ ୱାର୍ଡ ମେମ୍ବରଙ୍କର ମୃତ୍ୟୁ ହୋଇଛି। ୱାର୍ଡ ମେମ୍ବରଙ୍କ ସାଥିରେ ଥିବା ବଟକୃଷ୍ଣ ସାହୁ ନାମକ ଅନ୍ୟ ଜଣେ ବ୍ୟକ୍ତି ବି ଆହତ ହୋଇଛନ୍ତି। ତାଙ୍କ ପିଠି, ବେକ ଓ ମୁଣ୍ଡରେ ଲାଗିଛି ଆଘାତ। ଭଣ୍ଡାରୀପୋଖରୀ ପୋଲିସ ରତ୍ନାକର ସାହୁ ଏବଂ ତାଙ୍କ ସାଥୀ ଜଗଦାନନ୍ଦ ନାୟକକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ପୋଲିସ ଗୁଳିରେ ଦୁଇ ସୁନା ଲୁଟେରା ସଚିନ ଗେଜଗେ ଓ ପ୍ରକାଶ ମାଦନେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏନକାଉଣ୍ଟର। ଗତକାଲି ତାଳଚେରର ଏକ ଗୋଲ୍ଡ ରିଫାଇନାରୀ ସପ୍ରୁ ବିପୁଳ ପରିମାଣର ସୁନା ଲୁଟ୍ କରି ଫେରାର ହୋଇଯାଇଥିଲେ 5 ଲୁଟେରା। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ମାଲକାନଗିରିରେ କମ୍ବଳ ବେପାର ଆଳରେ କୋଟିଏ ଟଙ୍କାର ଗଞ୍ଜେଇ କାରବାର ଅଭିଯୋଗରେ 4 ଗିରଫ। କାଲିମେଳା ଅଞ୍ଚଳରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ସହ 3ଟି ବାଇକ୍ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଉତ୍ତରପ୍ରଦେଶର ଏବଂ ଜଣେ ମାଲକାନଗିରି ଅଞ୍ଚଳର। କମ୍ବଳ ଭିତରେ ଗଞ୍ଜେଇ ଲୁଚାଇ ଉତ୍ତରପ୍ରଦେଶ ନେବାକୁ ଯୋଜନା କରିଥିଲେ ମାଫିଆ, କିନ୍ତୁ ସେମାନଙ୍କ ଚାଲାକିକୁ ଭଣ୍ଡୁର କରିଦେଇଛି ପୋଲିସ।